ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏଇଟା ରାତିର ଭିଡ଼ିଓ ଫ୍ରେଣ୍ଡସ୍। ମୁଁ ଦିନ ସାରା କିଛି ବି ଭିଡ଼ିଓ ବନେଇ ପାରିନି, ଯେହେତୁ ସାବିତ୍ରୀ ପାଇଁ ବହୁତ ବିଜି ଥିଲି, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରିନି। ତ ସାବିତ୍ରୀ ପାଇଁ ଦେଖନ୍ତୁ, ମୋର ମେହେନ୍ଦି ଲଗେଇବା ଆରମ୍ଭ ହେଇଯାଇଛି। ଏବେ ଟାଇମିଂ ଅଛି ନାହିଁ, କ'ଣ କହୁଛୁ?
ଓ, ସେଇଟା ତ ଏବେ ମାଲା କରିବି।
ତ ମୋର ଏବେ ମେହେନ୍ଦି ଲଗେଇବା ଆରମ୍ଭ ହେଇଯାଇଛି। ଆପଣମାନଙ୍କର ତ ସବୁ ପ୍ରିପାରେସନ୍ ଚାଲିଥିବ ଫ୍ରେଣ୍ଡସ୍, ମୁଁ ଜାଣିଛି ସମସ୍ତେ ପ୍ରାୟ ମେହେନ୍ଦି ଲଗେଇ କିଣା। ତ ମୁଁ ତ ଲୁଗା କିଣି ସାରିଛି।
ମୋର ବି
ତ ମୁଁ ନିହାତି ଆପଣମାନଙ୍କ ସହିତ କାଲି ସେଟା ଦେଖେଇବି, ମୁଁ କେମିତି ଶାଢ଼ୀ କିଣିଛି, କ'ଣ କରିଛି, ଭଲ ଲାଗୁଛି ନା ନାହିଁ, ନିହାତି ଆପଣମାନେ କମେଣ୍ଟ କରି କହିବେ। ମୋର ମାନେ ମୋ ଶାଢ଼ୀଟା ସାବିତ୍ରୀ ପାଇଁ ମୁଁ କିଣିଛି, ସେଟା କେମିତି ଲାଗୁଛି, କ'ଣ ହେଉଛି। ଆଶା କରୁଛି ନିହାତି ଭଲ ଲାଗିବ ଆପଣମାନଙ୍କୁ। ତ କେମିତି କ'ଣ ସବୁ ପ୍ରିପାରେସନ୍ ଚଲେଇଛନ୍ତି ଫ୍ରେଣ୍ଡସ୍, ତ ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଏଇଟା ଯେହେତୁ ରାତିର ଭିଡ଼ିଓ, ତ ମୁଁ ଆଉ ରାତିରେ ବେଶୀ କିଛି ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୁଁ ଯେହେତୁ ମେହେନ୍ଦି ଲଗେଇ ଦେଉଛି, ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମେହେନ୍ଦି ତ କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିବେ। ମୁଁ ଫୁଲ୍ ଲଗେଇବି, ତ ବହୁତ କିଛି କରିବାର ଅଛି। ତ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଫୁଲ୍ ମେହେନ୍ଦି କରିକି ଆପଣମାନଙ୍କୁ ଦେଖାଉଛି ନିହାତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋର ଏବେ ମେହେନ୍ଦି ମୁଁ ଲଗେଇ ଦେଇଛି, ଦେଖନ୍ତୁ। ତ ଜାଣିନି କେମିତି ଲାଗିଛି, କ'ଣ ହେଇଛି, କାହିଁକିନା ନିଜେ ମୁଁ ପଚେଇଛି, ତ ସେଥିଲାଗି କହିପାରିବିନି କେମିତି ଲାଗୁଛି। ତ ହୁଏତ ଶୁଖିଗଲେ ହୁଏତ ଭଲ ଲାଗିବ। ତ ସ୍ପେଶାଲ ସାବିତ୍ରୀ ପାଇଁ ଫ୍ରେଣ୍ଡସ୍ ଲଗେଇଛି। ତ ଏଇଠି ଚାଲିଛି। ଆଉ ତ ଏଇଟା ଆପଣ ମୋର କାଲି ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋର ସାବିତ୍ରୀର ମାନେ ପ୍ରିପାରେସନ୍ କେମିତି କ'ଣ ଚାଲିଛି। ତ ଆଜି ଯାଇଥିଲି ମାର୍କେଟ କିଣାକିଣି କରି ଆସିଲି, ତ ମୁଁ ସେଟା ଦେଖେଇ ପାରୁନି ଫ୍ରେଣ୍ଡସ୍ ମାର୍କେଟରେ, କାହିଁକିନା ବହୁତ ସାରା ଗହଳି ଥିଲା ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି କୌଣସି ଜିନିଷ, ମୁଁ କ'ଣ କ'ଣ କିଣିଛି କ'ଣ ନାହିଁ। ତ ନିହାତି ମୁଁ ଦେଖେଇବି କାଲି ପୂଜା ହେଲା ବେଳକୁ କେମିତି କ'ଣ ମୁଁ କ'ଣ ସବୁ କିଣିଛି, କେମିତି ଲଗେଇଛି, କ'ଣ କରୁଛି, ସବୁ ମୁଁ ନିହାତି ସାବିତ୍ରୀର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ମାନେ ଦେବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟି କେମିତି ଲାଗୁଛି ଫ୍ରେଣ୍ଡ, ମାନେ ସରି, ଆଜିର ମେହେନ୍ଦିଟି ମୋର କେମିତି ଲାଗୁଛି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ। ତ ଏବେ ତ ରାତି ହେଇଗଲାଣି, 9:30 ସମଥିଙ୍ଗ ହେଇଗଲାଣି। ତ ଯାଉଛୁ ଏବେ ଖାଇପିଇ ଟିକେ ରେଷ୍ଟ ନେଇଯିବୁ, କାହିଁକିନା କାଲିକି ଯେହେତୁ ଓଷା ଅଛି, ତ ସେଥିପାଇଁ, ସରି, କାଲି ତ ଓଷା ନାହିଁ, ପରଦିନ ଓଷା ଅଛି। ତ କାଲି ତ ମୋତେ ଶାଶୁଘରକୁ ଯିବାକୁ ପଡ଼ିବ। ତ ମୁଁ ସେ ଯେଉଁଥିଲାଗି ଆଜି ପଚେଇ ଦେଉଛି, କାହିଁକିନା ଶାଶୁଘରକୁ ଗଲେ ପଚେଇ ପାରିବି କି ନାହିଁ, ସେଇଟା ଟାଇମ୍ ମିଳିବ କି ନାହିଁ ଜାଣିନି। ତ ସେଥିଲାଗି ମୁଁ ଆଜିଠୁ ପଚେଇ ଦେଇଛି। ତ ଲିମା ଏବେ ସେ ହାତ ପଚେଇ ଦେବ ମୋର। ତ ମୁଁ କାଲି ଆପଣମାନଙ୍କୁ ପୁଣି ସେ ଆପଣମାନଙ୍କ ସହିତ କଥା ହେଉଛି, ମାନେ ପୁଣି ରାତିରେ ଆପଣଙ୍କ ସହିତ କଥା ହେବି ପୁଣି। ରଖୁଛି friends, bye bye. Hello, hi, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ କାଲି ରାତିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ମେହେନ୍ଦି ଲଗାଉଥିଲି ସାବିତ୍ରୀ ପାଇଁ। ବଟ୍ ଆଜି ସାବିତ୍ରୀ ନୁହଁ, ମୋତେ ଆଜି ଘରକୁ ଯିବାର ଅଛି। ତ କାହିଁକିନା ମୁଁ ନିମାପଡ଼ା ଯାଉଛି ଏଠି, ସେଠି ହିଁ ମୁଁ ସବୁ ବର୍ଷ ପୂଜା କରେ, ପ୍ରାୟ ପ୍ରତିବର୍ଷ ପୂଜା କରେ। ତ ଦେଖନ୍ତୁ ମୋ ହାତରେ ମେହେନ୍ଦି କେମିତି ଆସିଛି। ମୁଁ ତ ମୋ କଥା କହିଦେଲି ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଘରେ ନିହାତି ଭଲରେ ରୁହନ୍ତୁ ସମସ୍ତେ, କାହିଁକିନା ଏବେ ଯେଉଁ ଜୋରରେ ଖରା ହେଉଛି ନା ଫ୍ରେଣ୍ଡସ୍, ଗରମ ହେଉଛି। ତ ମୁଁ ଶାଢ଼ୀ ପିନ୍ଧିଦେଲା ପରେ ମୋତେ ଆହୁରି ବହୁତ ଜୋରେ ଗରମ ହେଉଛି। ତ ଶାଢ଼ୀର ଗେଟଅପ୍ ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ମୁଁ କେବେ ପ୍ରାୟ ପିନ୍ଧେନି ଶାଢ଼ୀ, ସବୁବେଳେ ଡ୍ରେସ୍ ପିନ୍ଧେ। ବଟ୍ ଯେତେବେଳେ ବି ନିମାପଡ଼ା ଯାଏ, ସେଠି ଶାଢ଼ୀ ପିନ୍ଧିବାକୁ ପଡ଼େ, ଯେହେତୁ ଶାଶୁଘର, ତ ସେଠି ଶାଢ଼ୀ ପିନ୍ଧିବାକୁ ପଡ଼େ, ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଦିଏ। ତ ଏହା ହାତରେ ବି ମେହେନ୍ଦି ଲଗେଇ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଆଉ କିଛି ଲଗେଇନି, ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗେଇନି। ତ ଏଇଟା କାଲି ଲଗେଇବି, କାହିଁକିନା କାଲି ଯେହେତୁ ସାବିତ୍ରୀ ଅଛି, ତ କାଲି ଲଗେଇବି। ତ ଏବେଟା ମୁଁ ଆପଣମାନଙ୍କୁ ସାବିତ୍ରୀ ଦିନ ହିଁ ଦେବି, କାହିଁକିନା ପ୍ରାୟ ଏବେ ଭିଡ଼ିଓ ସୁଟିଂ କରିପାରୁନି, ମାନେ ଭିଡ଼ିଓ କରିପାରୁନି, ମୋତେ ବହୁତ ସମୟ ହିଁ ହେଉନି। ପୁଅର ଯେହେତୁ ଦେହ ଭଲ ନାହିଁ, ତ ମୁଁ ଏକୁଟିଆକୁ ପାର୍ଲର ବହୁତ ସାରା ଗହଳି ରହିଯାଉଛି ପାର୍ଲର। ତ କାଲି ତ ବହୁତ ସାରା ଗହଳି ଥିଲା, ତାପରେ ସପିଂ କରିବାକୁ ପଳେଇଥିଲି। ତ ମୁଁ ପ୍ରାୟ ଆଉ ଦେଖେଇ ପାରୁନି ଫ୍ରେଣ୍ଡ। ସପିଂ କଲା ବେଳେ ବି ଆପଣମାନଙ୍କ ସହିତ କଥା ହେଇପାରିଲିନି, କାହିଁକିନା ଯେଉଁଠି ସପିଂ କଲା ଫ୍ରେଣ୍ଡସ୍ ବହୁତ ଗହଳି ଥିଲା। ତ ସେଥିପାଇଁ ତାପରେ ପୁଅ ବହୁତ ହଇରାଣ କଲା, ଛୋଟ ଯେହେତୁ, ଆଉ ଏକୁଟିଆ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ତ ସେଥିଲାଗି ଭିଡ଼ିଓ ବନେଇ ପାରିଲିନି। ତ ଲିମା ବି ପ୍ରିପେୟାର ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯିବା ପାଇଁ। ଆଉ ସମସ୍ତେ ପ୍ରିପେୟାର ହେଇଗଲେଣି। ହାଏ। ତ ସେ ପ୍ରିପେୟାର ହେଉଛି ଯିବା ପାଇଁ। ତ ଦେଖନ୍ତୁ, ମୁଁ ହାଲକା ମେକଅପ୍ ନେଇଯାଇଛି, କାହିଁକିନା ମୁଁ ବାହାରକୁ ଯେହେତୁ ଯାଉଛି, ବେଶୀ କିଛି ମେକଅପ୍ ନେଉନି। ତ କାଲି ସାବିତ୍ରୀର ଗେଟଅପ୍ଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରି କହିବେ। ତ।
ଓକେ ଫ୍ରେଣ୍ଡସ୍, ପୁଣି ଗାଡ଼ି ଭିତରେ ରହି କଥା ହେଉଛି, କାହିଁକିନା ପୁଅ ଶୋଇଛି, ତାକୁ ଉଠେଇକି ପୁଣି ଖାଇବାକୁ ଦେବାର ଅଛି। ଖାଇବାକୁ ଦେଲେ ତାକୁ ନେଇକିରି ହିଁ ଯିବାକୁ ପଡ଼ିବ, ଯେହେତୁ ତାକୁ ଆଗ ଖୁଆଇଦେବି, କାହିଁକିନା 2 ଘଣ୍ଟା ଲାଗିବ ଏଇନା ପହଞ୍ଚିବା ପାଇଁ। ତ ସେଥିପାଇଁ ସେ ଖାଇ ନେବା ଆଗ ଟିକେ, ୟା ଫିର୍ କ'ଣ ବେବି କ୍ରିମ୍ ଲଗାଉଛି, ସେଟା ଦେଖାଉଛି। ତ ଓକେ ଫ୍ରେଣ୍ଡସ୍, ତ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ମାନେ ଗାଡ଼ିରେ ପୁଣି ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା ବୁଲିବାକୁ ଯିବ ବୋଲି କେମିତି ସଜ ହେଉଛି। ଲିମା, ତମର ସଜ ହେବାର କାରଣ? ସେ ଇନଷ୍ଟା କରିବ ଫ୍ରେଣ୍ଡସ୍, ତାକୁ ପ୍ଲିଜ୍ ଟିକେ ଇନଷ୍ଟାରେ ସପୋର୍ଟ କରନ୍ତୁ। ତାର କ'ଣ ଅଛି ଇନଷ୍ଟା ଆଇଡ଼ି? ଅରୁଣ ଅମିତାଭର ଅଛି, ଅରୁଣ ଅମିତାଭ 007ରେ। ତାକୁ ଟିକେ ପ୍ଲିଜ୍ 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 ଫ୍ରେଣ୍ଡ, ତାକୁ ସପୋର୍ଟ କରନ୍ତୁ। ତ କହିବେ କି ଫ୍ରେଣ୍ଡସ୍, କେମିତି ଲିମା ସଜ ହେଉଛି, କେମିତି ଦେଖାଯାଉଛି ଲିମା ଦେଖି? ଆରେ ବାह, ଲାଇନର ଲଗେଇ ଦେଖା ଟିକେ। ଓ ମା, ଲିପଷ୍ଟିକ୍ ଗଲା। ଏଇଟା ହେଲେ ଲିମାର ସଜବାଜ ଫ୍ରେଣ୍ଡସ୍, କେମିତି ଦେଖନ୍ତୁ ଲିମାର ମେକଅପ୍। ଓକେ ଫ୍ରେଣ୍ଡସ୍, ଆମେମାନେ ବାହାରିଲେ ଏବେ ରେଡ଼ି ହେଇକି ପୁରା ବାହାରକୁ ରେଡ଼ି। ମୋ ପୁଅ ବି ବାବୁ ହାଏ, ବାବୁ ହାଏ, ହାଏ ହାଏ ଫ୍ରେଣ୍ଡସ୍ କହିଦେଉଛି, ହାଏ ଫ୍ରେଣ୍ଡସ୍। ଆମେ ଏବେ ବାହାରିଲୁ। ଚାଲ ଚାଲ ଚାଲୁନ।
ମୋର ଗଳିଟା ଦେଖିଛ, ମନେ ଅଛି?
ହଁ।
ପେଟ୍ରୋଲ ଟାଙ୍କି ପାଖଟା ନା?
ଚାଲୁନ, ମୁଁ ଦେଖେଇଦେବି। ଚାଲ, ମୁଁ ଦେଖେଇଦେବି। ମୋ ପୁଅ ଫ୍ରେଣ୍ଡସ୍ ପୁରା ନିଦ ବାଉଳାରେ ବାହାରିଛି। ଫ୍ରେଣ୍ଡସ୍, ଆମେ ଏବେ ବାହାରିଗଲୁ ନିମାପଡ଼ା। ତ କାରରେ ସମସ୍ତେ ବସିଯାଇଛୁ, ଲିମା ପଛରେ ବସିଛି। ତ ସେ ଗାଡ଼ି ଚଲାଉଛନ୍ତି। ଦେଖୁନ, ତମର ଦେଖାଉଥିବ ନା ଏଟା ମାନେ ମା। ଓକେ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ। ମୋ ପୁଅ ତା ମୁଣ୍ଡରେ କ'ଣ ହେଇଛି? ସେ କାହିଁ କାମୁଡ଼ୁଛି ତା ମୁଣ୍ଡରେ? ଉଙ୍କୁଣି? ହଁ, ନହେଲେ ମୋ ପୁଅ ଖାଲି ଖରା ମାଡ଼ିବ ଏଇପଟକୁ ଆଉ।
ହଁ, ଭୁଲିଯିବନି ଗାଡ଼ି।
ଗାଡ଼ି ନା ବୁଲିଯିବ ମା।
ଏ ଖରା ସକାଶୁ କୁଆଡ଼େ ବାହାରିବାକୁ ଫ୍ରେଣ୍ଡସ୍ ଇଚ୍ଛା ହଉନି, ଖାଲି ବାଧ୍ୟରେ ଯିବା କଥା। ଉଫ୍। ଘରେ ଖାଲି ଖାଇ ପିଇକି ଏସି ଲଗେଇକି ଶୋଇବ।
1ରୁ 3ଟା ଚାଲ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ନିମାପଡ଼ା ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଦେଖାଉଛି।
ଇଭିନିଂ 6ରୁ 9, କ୍ୟାଫେ 919।
ରାତି 9ଟାରୁ 11ଟା ଏଇ ବୋଧେ ଭଲ ପାଇବା ଶୁଣିବାକୁ ଭୁଲିବେନି କେବଳ
ତ ଆମେ ଘର ପାଖାପାଖି ହେଇଗଲାଣୁ। ଆପଣମାନଙ୍କୁ ଦେଖାଉଛି ନିମାପଡ଼ା ବଜାର। ମୋ ଘରଟା ସେଇ ପାଖାପାଖି, ଦେଖାଉଛି ଆପଣ।
Twin City Infracon Private Limited. Contact 7873801313 or
ଧାରଣା ଥିଲା କି ମା ସତରେ ବହୁତ ବଡ଼ ଦୁଃଖୀ, ତାକୁ ଯିଏ ନାହିଁ ଯେମିତି ବାପା ଠକିଛନ୍ତି, କିନ୍ତୁ ମା ତ କିଛି ଜାଣିପାରୁନି ନା।
ତ ଏଇଟା ଜଷ୍ଟ
ଏଇ ଭାବନା ବାପାଙ୍କର ଗୋଟେ ଦିନ କି 2 ଦିନର ନୁହଁ, ବର୍ଷ ବର୍ଷ ଧରିକି ରହିଛି। ତେବେ କହିବା ପାଇଁ ଚାହିଁବି ପୂର୍ବ ବର୍ଷର କଥା, ମାନେ 2021 ମସିହା କଥା। ସେଦିନ ବାବା ମାମାଙ୍କର
ତ ହାଇ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚି ଯାଇଛୁ। କ'ଣ ଏତେ ଫାଷ୍ଟ ଦେଖାଯିବନି, କାଟିଦେବା ନହେଲେ ସେତିକି। ତ ଆମେ ଏବେ ଆସି ପହଞ୍ଚିଛୁ ଘରେ, ପୁରା ଗରମ ହେଇଯାଇଛି ତ। ଗରମ ହେଇଯାଇଛି ତ ପୁରା। ଏସିଟାକୁ ଲଗେଇ ଟିକେ ଥଣ୍ଡା କରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଭଏସ୍ଟା ଦେଇକି ଶୁଣା ସ୍ୱରଟା କ'ଣ କରିବା। ତ ଓକେ ଫ୍ରେଣ୍ଡସ୍, ବାଇ ବାଇ, ରଖୁଛି, ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର ନୂଆ ଖେଳଣା। ତାକୁ ଏଇଟା କ'ଣ ଭଲ ଲାଗୁଛି କେଜାଣି। ବାବା, ଏଇଟା କ'ଣ? ହ୍ୟାଲୋ କହିଦେବେ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ସମସ୍ତେ ଭଲରେ ରୁହନ୍ତୁ।
ମୋ ପୁଅ ଆପଣମାନଙ୍କୁ ହାଏ ଫ୍ରେଣ୍ଡସ୍ କହିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅର ଗୋଟେ ଭଲ ନୂଆ ଚକ୍ରି, ତାପରେ ଗୋଟେ ନୂଆ ବଟଲ୍ ତା ବାପା ଆଣିଛନ୍ତି। ବାବା, ଏଇଟା କାହା ବଟଲ୍? ଏଇଟା କାହା ବଟଲ୍? କାହାର? ସାଇର। ଏମିତି କରିବା ଗୋଟେ ଫଟେଇଥିଲୁ ବାବା। ଆସୁନି। ସେ ଭାବୁଛନ୍ତି ସିଏ ଆସୁଛନ୍ତି। ଲିମା, ସେ ହାଏ। ମୋ ପୁଅର ଗୋଟେ ନୂଆ ବଲ୍ ଫ୍ରେଣ୍ଡସ୍, ମୋ ପୁଅର ଗୋଟେ ନୂଆ ବଲ୍ ବି ଆସିଛି। ତା ଭାଇ ଆଣିଛି ନୂଆ ବଲ୍। ଆଣ ଆଣ, ବଲ୍ ଆଣ, ବଲ୍ ଆଣ, ଆଣ ଆଣ ଆଣ। ଏଇଟା କ'ଣ ବାବା? Ball, ball. Good job. ଭାଇନା ତ ମାରି ପକେଇବେ। ତ ଓକେ ଫ୍ରେଣ୍ଡସ୍, ତ କାଲି ସାବିତ୍ରୀ ଅଛି। ଲିମା ମୋର ଭିଡ଼ିଓ ସୁଟ୍ କରିବ। ଲିମା, କରିବୁ ନା? ତ ଓକେ, ମୋତେ କହିବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଇ କଲର୍ ନେଲ୍ ପଲିସ୍ଟି ଆଣିଛି। କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। ତ ମୁଁ ତ ଏବେ କିଛି ଲଗେଇନି, ଖାଲି ମେହେନ୍ଦି ଜଷ୍ଟ ଲଗେଇ ଦେଇଛି। ଏଇଟା ବି ମୁଁ ଆଣିଛି। ଲିମା ପାଦକୁ ତ ବଢ଼ିଆ ଦେଖାଯାଉଛି। ଲିମା, ସତରେ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି ଲୋ।
ହଁ, ରାତି ସେଦିନ କାଲି କିନ୍ତୁ ଭଲ ଲାଗିଲାନି କିନ୍ତୁ।
ଆରେ, ବଢ଼ିଆ ଲାଗୁଛି। ଛି ବାବା, ତଳେ ଶୋଇପଡ଼ିଲୁ, ଘର ପୋଛା ହେଇନି।
ମତେ ଭାଇନା ଇନଷ୍ଟାଗ୍ରାମରେ କମେଣ୍ଟ କଲା, ତମେ ଆଉ ତମ ଭାଇନା ଛାତ ଉପରକୁ ଯାଇକି ଆଉ ଭିଡ଼ିଓ କରୁନ। ମୁଁ କହିଲି, ଇଏ କୋଉଠି ଦେଖିଲା? ମୁଁ ତମେ କେହି ଜାଣିଲ?
ମୋ ପୁଅର ନୂଆ ଖେଳନା ଫ୍ରେଣ୍ଡସ୍, ଦେଖନ୍ତୁ।
ପଚାରିଲି।
କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍।
ହଁ ପରା।
ମୋ ବାବାର
ହଁ ବା, ତମକୁ ଖୋଜୁଛି।
ଗୋଟେ ଛୋଟ ଖେଳନାଟେ।